ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। ଆଜି 6 ତାରିଖ 6/7/2022 ଜୁନାଗଡ଼ ସହରରେ ବଡ଼ ଖବରର ମୁଖ୍ୟ ସମ୍ପାଦକ ଅରଧେଂଦୁ ଦାଶଙ୍କ ବେଆଇନ ଗିରଫଦାରୀ ପ୍ରତିବାଦରେ ସାମ୍ବାଦିକମାନେ ଓ ବୁଦ୍ଧିଜୀବୀମାନେ ମିଶି ଜୁନାଗଡ଼ ସହରରେ ରେଲି କରି ବ୍ଲକ ସମ୍ମୁଖକୁ ଯାଇ, ବ୍ଲକକୁ ଯାଇ ବିଡ଼ିଓ ଦୁଲାରାମ ମାରାଣ୍ଡିଙ୍କୁ ଦାୟୀପତ୍ର ଦେଇଥିଲେ। ବେଆଇନ ଗିରଫଦାରୀକୁ ପ୍ରତିବାଦ କରି ସମସ୍ତ ସାମ୍ବାଦିକ ବୁଦ୍ଧିଜୀବୀମାନେ ଜୁନାଗଡ଼ ସହରର ଯାଇ ବ୍ଲକ ସମ୍ମୁଖକୁ ଯାଇ ବିଡ଼ିଓଙ୍କୁ ପ୍ରତିବାଦ ଜଣାଇ ବିଡ଼ିଓଙ୍କୁ ଦାୟୀପତ୍ର ଜଣାଇଥିଲେ। ଦେଖନ୍ତୁ ସାମ୍ବାଦିକମାନେ କିପରି ବୁଦ୍ଧିଜୀବୀମାନେ ପ୍ରତିବାଦ ଜଣାଉଛନ୍ତି।
ନିଃସର୍ତ୍ତ ଖଲାସ ଆମର ଦାବି।
ବଡ଼ ଖବରର ମୁଖ୍ୟ ସମ୍ପାଦକ ବରିଷ୍ଠ ସାମ୍ବାଦିକ ଅରଧେଂଦୁ ଦାଶଙ୍କ ଗିରଫଦାରୀ ଉପରେ ସମସ୍ତ ବୁଦ୍ଧିଜୀବୀ ସାମ୍ବାଦିକମାନେ ପ୍ରତିବାଦ ଜଣାଉଛନ୍ତି।
ଚତୁର୍ଥ ସ୍ତମ୍ଭର ଅଗଣତାନ୍ତ୍ରିକ ଗିରଫଦାରୀ ଚଳିବ ନାହିଁ। ଚତୁର୍ଥ ସ୍ତମ୍ଭର ଅଗଣତାନ୍ତ୍ରିକ ଗିରଫଦାରୀ ଚଳିବ ନାହିଁ। ଆସନ୍ତା
ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।